ପଖାଳରେ ରହିଛି ରୋଗ ପ୍ରତିରୋଧକକାରୀ ଶକ୍ତି, ଅର୍ଥାତ୍ ପଖାଳ ଖାଇଲେ ବଢୁଛି ରୋଗ ପ୍ରତିରୋଧକ ଶକ୍ତି। ଭୁବନେଶ୍ୱର ଏମ୍‌ସ ପକ୍ଷରୁ ହୋଇଥିବା ଏକ ଗବେଷଣାରୁ ଏହା ଜଣାପଡ଼ିଛି। ପଖାଳର ତୋରାଣୀରେ ଥିବା ଫ୍ୟାଟି ଏସିଡ୍ ଅନେକ ଉପକାରୀ ବୋଲି ଜଣାପଡ଼ିଛି। ଏହା ଆଣ୍ଟି ଇନଫ୍ଲାମେଟାରୀ ଭାବେ କାମ କରିଥାଏ, ଯାହା ଭାଇରସ ବିରୋଧରେ ଫାଇଟ୍ କରିବାର କ୍ଷମତା ବି ରଖୁଛି। ଏହା ସହିତ ବାସି ତୋରାଣୀରେ ଭିଟାମିନ୍ B12 ବି ରହୁଛି। ତା ସହିତ ଏହି ତୋରାଣୀ ଅନ୍ତନଳୀକୁ ସୁସ୍ଥ ରଖିବାରେ ସହାୟକ ବୋଲି ନ୍ୟୁଟ୍ରିସନିଷ୍ଟ ମତ ରଖିଛନ୍ତି। ଏମ୍‌ସ ଭୁବନେଶ୍ୱର ମାଇକ୍ରୋବାୟୋଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ବି ରାମାଦାସ ପଖାଳ ଉପରେ ଏହି ଗବେଷଣା କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ 20 ପ୍ରକାରର ବାସି ପଖାଳ ଓ ତୋରାଣୀକୁ ସଂଗ୍ରହ କରି ସେଗୁଡ଼ିକ ଉପରେ ସେ ଏହି ଗବେଷଣା କରିଥିଲେ। ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଏହି ପଖାଳ ଅନେକ ଉପାଦେୟ ବୋଲି ଗବେଷଣାରେ ଜଣାଇଛନ୍ତି। ଏହି ତୋରାଣୀ ପିଇବା ଦ୍ୱାରା ଶରୀରରେ ଅପପୁଷ୍ଟିର ଅଭାବ ଦୂର ହୋଇପାରିବ ବୋଲି ଜଣାପଡ଼ିଛି। Bureau report, Odisha Reporter.